ପୁଣି ଥରେ ସ୍ୱାଗତ। କୂଳ ଲଙ୍ଘୁଛି ବୈତରଣୀ ନଦୀ। ନଦୀବନ୍ଧ ଅତଡ଼ା ଖସି ଗାଁ ମୁହାଁ ହେଲାଣି। ନଦୀ ଗତିପଥ ପରିବର୍ତ୍ତନ ଯୋଗୁଁ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି ଚାନ୍ଦବାଲି ବ୍ଲକ କୁଲିବିନ୍ଦା ଗ୍ରାମବାସୀ। ନିମ୍ନମାନର କାମ ଯୋଗୁଁ ପଥର ପ୍ୟାକିଂ ଭୁଶୁଡ଼ି ପଡ଼ିଥିବା ଅଭିଯୋଗ ହୋଇଛି।
କୂଳ ଲଙ୍ଘୁଛି ବୈତରଣୀ ନଦୀ। ଆତଙ୍କିତ ଚାନ୍ଦବାଲି ବ୍ଲକ ଅନ୍ତର୍ଗତ କୁଲୁବିନ୍ଦା ଗ୍ରାମବାସୀ। ଅଶାନ୍ତ ଜୁଆର ମାଡ଼ରେ ନଦୀ ବନ୍ଧ ଅତଡ଼ା ଖସି ନଦୀ ଗତିପଥ ପରିବର୍ତ୍ତନ କରି ଗାଁ ମୁହାଁ ହେଲାଣି। ସାମାନ୍ୟ ଲୁଣି ଜୁଆର ଆସିଲେ ଗାଁ ଦାଣ୍ଡରେ ପାଣି ଲହଡ଼ି ମାରୁଛି। ଏପରିକି ଗାଁର 20 ପରିବାର ନଦୀ କୂଳରୁ ବିସ୍ଥାପିତ ହୋଇସାରିଥିବା ବେଳେ ଏବେ 6 ଘର ଭୟଭୀତ ଅବସ୍ଥାରେ ରହିଛନ୍ତି। ଏହାସହ ନଦୀବନ୍ଧ ରାସ୍ତା ସମ୍ପୂର୍ଣ୍ଣ ଭାବେ ନଦୀରେ ଲୀନ ହେବାକୁ ବସିଲାଣି। ତେବେ ସମସ୍ୟା ସମ୍ପର୍କରେ ଗାଁ ଲୋକେ ବାରମ୍ବାର ଜିଲ୍ଲା ପ୍ରଶାସନ, ଜନପ୍ରତିନିଧିଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ।
ନଈ ଖାଇଗଲାଣି, କୁମ୍ଭୀର ମଣିଷକୁ ନେଇ ଯାଉଛି। ଆଉ ତ ଜାଗା ବାଡି ନେଇ କୋଉଠି ରହିବାକୁ, ନଈ ତାର ଖାଇ ଖାଇକା ଚାଲିଛି। ଆଉ ଆମେ କଣ କରିମୁ? କୋଉଠି ସରକାର ସୁବିଧା ଯଦି ଦିଅନ୍ତା, ଆମେ ଯାଇକି ରହନ୍ତୁ।
ଆମେ କହୁଛୁ କେମିତି ଟିକେ ଭଲ ପ୍ୟାକିଂ, ପଥର ପ୍ୟାକିଂ ହେଲେ ଆମେ କେମିତି ଏଠି ରହିପାରିମୁ। ଆମେ ରହିପାରୁନୁ ଶାନ୍ତିର। ଆମ ଘର ଦ୍ୱାର ସବୁ ଜୁଡ଼ ଖାଇଗଲାଣି।
2010ରେ କୁଲିବିନ୍ଦା ଗାଁ ନଦୀ କୂଳରେ ପଥର ପ୍ୟାକିଂ କାର୍ଯ୍ୟ କରାଯାଇଥିଲା। ତେବେ ନିମ୍ନମାନର ପଥର ପ୍ୟାକିଂ ଯୋଗୁଁ ତାହା ମାତ୍ର 6 ମାସରେ ନଦୀରେ ଭାସିଯାଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଚାନ୍ଦବାଲିକୁ ଯୋଗ କରୁଥିବା ଏକମାତ୍ର ରାସ୍ତାର ଅବ୍ୟବସ୍ଥା ନେଇ ଗାଁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ପଞ୍ଚାୟତ ନିର୍ବାଚନ ପରେ ସ୍ଥାୟୀ ଲୁଣାବନ୍ଧ ସହ ପଥର ପ୍ୟାକିଂ କାର୍ଯ୍ୟ କରାଯିବ ବୋଲି ବିଧାୟକ କହିଛନ୍ତି।
ନଈ ଖାଇଗଲାଣି, ଆମେ କେମିତି କଣ ରହିମୁ? ମୋ ଘର ଗୁହାଳ ସବୁ ନଈକି ଯାଇସାରିଲାଣି। ମୋ ପିଲା ଚଳି ପାରୁନାହାନ୍ତି। ଯେମିତି ଭୋଟ ଟାଇମ ହେଉଛି, ସେଠୁ କହୁଛ କରିଦବୁ, ଭୋଟ ସରିଲା ପରେ ଆଉ କେହି ଦେଖା ନାହାନ୍ତି।
ୟା ଉପରେ ଆମେ ଇରିଗେସନ ଡିପାର୍ଟମେଣ୍ଟକୁ ଅବଗତ କରିଥିଲୁ ବହୁତ ଦିନ ପୂର୍ବରୁ। ସେଠି କାମ ମଧ୍ୟ ହେଇଥିଲା, କିନ୍ତୁ ତା ବାଦ ମଧ୍ୟ ସେଟା ଧସି ପଡ଼ିବା ଦ୍ୱାରା ପୁଣି ଥରେ କାମର ଆବଶ୍ୟକତା ଥିଲା। କୁଲିବିନ୍ଧା ପାଇଁ ପାଖାପାଖି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବଜେଟ୍ ବ୍ୟବସ୍ଥା କରାଯାଇଛି ଏବଂ ସେଠି ପଥର ପ୍ୟାକିଂ କରାଯାଇ କିଭଳି ଭାବରେ ଗାଁକୁ ସୁରକ୍ଷିତ ଭାବରେ ରଖାଯାଇପାରିବ, ତା ପାଇଁ ବ୍ୟବସ୍ଥା କରାଯାଉଛି।
ନଦୀ କୂଳରେ କଂକ୍ରିଟ ପାଚେରୀ ନିର୍ମାଣ କରି ଲୁଣାବନ୍ଧ ପ୍ରସ୍ତୁତ କରାଗଲେ ନଦୀବନ୍ଧ ଦୀର୍ଘସ୍ଥାୟୀ ହେବା ସହ ଗ୍ରାମବାସୀ ସୁରକ୍ଷିତ ରହିପାରନ୍ତେ। ଚାନ୍ଦବାଲିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।